ତ ଶୁଭ ସକାଳ। ଆଜି ପଞ୍ଚୁକର ଦ୍ୱିତୀୟ ଦିନ। ତ ଗାଧୋଇବା ପାଇଁ ଆମେ ଗଡ଼ିଆକୁ ଯାଉଛେ। କେତେ ଅନ୍ଧାର ଅଛି, ତଥାପି ଧୁଆ ହେଇଗଲାଣି। ଆଉ ପୂଜା ସଜା ସବୁ କରିନେଇଛେ। ତାପରେ ଗାଧେଇବା, ତାପରେ ପୂଜା କରିବା ବାଲୁକା। ମୋ ଦିଦିକି ଦେଖାଯାଉନି। ମୋ ଦିଦି କେବେ ଦେଖାଗଲା। ସେ ଫାଇନାଲି ଗଡ଼ିଆକୁ ଓହ୍ଲେଇ ଯିବେ। ଆଉ ପୂଜା ସଜ ବି କରି ନିଆଯାଉଛି। ଅରୁଆ ଚାଉଳ ଆଣିବା ପାଇଁ ଭୁଲି ଯାଇଥିଲେ, ତ ମୁଁ ଯାଇଥିଲି ଅରୁଆ ଚାଉଳ ଆଣିବା ପାଇଁ। ଆଉ ପୂଜା ସଜ ତ ସବୁ କରିନେଇଛେ। ଫୁଲ, ଦୁବ, କୋଳିପତ୍ର, ଆମଡାଳ ଆଉ ଭୋଗ ସବୁ ନେଇ ଆସିଛେ। ତାପରେ ଗାଧେଇତେ ଯିବା। ତ ଚାଲନ୍ତୁ, ଗାଧେଇ ସାରିବ, ତାପରେ ବାଲୁକା କରିବା। କାଲିକାର ବାଲୁକା କ'ଣ ହେଇଛି ଦେଖିବା ଟିକେ। ତ କାଲିକାର ବାଲୁକା ଅବସ୍ଥା କ'ଣ ହେଇଛି ଦେଖନ୍ତୁ। ତାପରେ ଗାଧେଇବା ଚାଲନ୍ତୁ, ଲେଟ୍ ହେଇଗଲାଣି, ଧୁଆ ବି ଟିକେ ଟିକେ ହେଇ ଆସିଲାଣି। ଗାଧେଇ ସାରିଲି, ଏବେ ପୂଜା କରିବି। ତ ଚାଲନ୍ତୁ ପୂଜା କରିବା। ଆଉ ଧୁଆ ବି ହେଇଗଲାଣି, ଚାଲନ୍ତୁ ଆମ ପୂଜା ଆରମ୍ଭ କରିବା। ତ ଦେଖନ୍ତୁ, ପୂଜା ଏବେ ମାନେ ଷ୍ଟାର୍ଟିଂ ହେଇଛି, ଏବେ ବନ୍ଦାପନା କରିବା। ତ ଚାଲନ୍ତୁ ବନ୍ଦାପନା କରିନେବା। ତ ମୁଁ ବନ୍ଦାପନା କରିନେଲି, ତାପରେ ମୋ ଦିଦି ବନ୍ଦାପନା କରିବେ। ପ୍ରତିବର୍ଷ ମୁଁ ଏକା ହେଇଯାଏ, ଏକା ପୂଜା କରିକି ବନ୍ଦାପନା କରିବାକୁ ମୋତେ ଟାଇମ୍ ଲାଗେ। କିନ୍ତୁ ଏଥର ଦିଦି ଯେହେତୁ ଅଛନ୍ତି, ମୋତେ ସୁବିଧା ହେଉଛି ଆଉ ବହୁତ ଭଲ ବି ଲାଗୁଛି। ସାଙ୍ଗରେ ପଞ୍ଚୁକ କରିବା ପାଇଁ ସମସ୍ତଙ୍କୁ ବହୁତ ଭଲ ଲାଗେ। ସାଙ୍ଗସାଥି ମାନେ ଘର ସମସ୍ତେ ପରିବାର ଥିଲେ ତ ଭଲ ଲାଗେ। ତ ଏ ବର୍ଷ ବହୁତ ଭଲ ଆଉ ମାନେ ବହୁତ ଖୁସି ବି ଲାଗୁଛି, ଦିଦି ଯେହେତୁ ଅଛନ୍ତି ଆଉ ସାଙ୍ଗରେ ଆମେ ସବୁ କରିନେଉଛେ। ଆଉ ସେ ପାଣିକି ବନ୍ଦାପନା ବି କଲେ ଆଉ ସୂର୍ଯ୍ୟ ଦେବତାଙ୍କୁ ବି ବନ୍ଦାପନା କରୁଛନ୍ତି। ତ ପୂଜା ଏବେ ଗଡ଼ିଆ ଘାଟରେ ଆମର ସରିଗଲା। ଏବେ ଯିବା ଘରକୁ ଆଉ ତୁଳସୀ ମନ୍ଦିରରେ ପାଣି ଦେବା, ତାଙ୍କୁ ବନ୍ଦାପନା କରିବା ଆଉ ମୁରୁଜ ପକାଇବା। ତ ଚାଲନ୍ତୁ। ତ ତୁଳସୀ ପୂଜା ବି ସରିଲା, ଏବେ ଅଁଳା ଗଛ ପାଖକୁ ଆସିଗଲି ଆଉ ଦିଦି ପାଣି ଦେଉଛନ୍ତି।
ତାପରେ ସମସ୍ତେ ବାହାରି ପଡ଼ିଲୁ, ତାପରେ ସ୍କୁଲ ଚାଲିଲୁ। ତା ବ୍ୟାଗ୍ ଟେକି ପାରୁନି, ତା ବ୍ୟାଗ୍ ସେ ଟେକି ପାରୁନି, ଏତେ ଭାରି ହେଇଛି। ଟାଇମ୍ ହେଇଗଲାନି ଆଉ ତାଙ୍କର ମାନେ ବାହାରିକି ଯାଉନାହାନ୍ତି, ଗାଳି ଶୁଣା କରିବେ। ଚାଲ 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 ଚାଲ, ଟାଇମ୍ ହେଇଗଲାନି।